ବିଧାୟକମାନେ ଏଠାରେ ରହିଛନ୍ତି, ସେମାନେ ଭିତରକୁ ଯାଉଛନ୍ତି। ଗୋଟେ ପ୍ରକାର ପ୍ରବୀଣ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଆମର କଳିଙ୍ଗ ଟିଭି ମାଧ୍ୟମରେ। ବିଜେପିର ବିଧାୟକ ଯେଭଳି ଭାବରେ ଜୟନ୍ତ ଷଡ଼ଙ୍ଗୀ, ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ନେତା ଓ ଅନ୍ୟାନ୍ୟ ବିଧାୟକମାନେ ସବୁ ଏଠାରେ ଆସି ପହଞ୍ଚନ୍ତି। କ'ଣ ଶରତ ଶରତ ଶରତ
ତେବେ ଇଏ ଗୋଟେ ଅଲଗା ଚିତ୍ର ଆମେ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଉଭୟ ବିଜେପି ଏବଂ ବିଜେଡିର ବିଧାୟକମାନେ। ତମାମ ଚିତ୍ର ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ବିଜେପି ପକ୍ଷରୁ ନିଜର ଯାହା ପ୍ରସଙ୍ଗ ରହୁଛି, ଯାହା ଦାବି ରହିଛି, ନବୀନ ପଟ୍ଟନାୟକଙ୍କ ଆଗରେ ଉପସ୍ଥାପିତ କରାଯିବ। କିଛି ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେତିକି ବେଳେ ବିଧାୟକମାନଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ନେତ୍ରୀମାନେ ଅପେକ୍ଷାରତ ରହିଥିଲେ, ଶଙ୍ଖନାଦ ଶୁଣିବାକୁ ମିଳୁଥିଲା। ପୂର୍ବରୁ ଆମେ ଅନେକ ଥର ଦେଖିଛେ ଯେଉଁ ଜାଗାରେ ନିଜ ନିଜ ଦଳର ନେତା
ଯେଉଁଭଳି ଭାବରେ ରୋହିତ ପୂଜାରୀ କହୁଥିଲେ କି ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ସେମାନଙ୍କୁ ଏଠାକୁ ନେଇକି ଆସିଛୁ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ନବୀନ ନିବାସ ବାହାରେ ଯେଉଁଭଳି ଭାବରେ ସେମାନେ ବସିକି ପ୍ରତିବାଦ କରୁଛନ୍ତି ଆଉ ତାଙ୍କୁ ମନ୍ତ୍ରୀ ସମୀର ଦାସ ଓ ଅନ୍ୟ ବିଧାୟକମାନେ ମଧ୍ୟ ତାଙ୍କୁ ନେଇକରି ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚିତ୍ର, ବିଜେପି ବିଧାୟକମାନେ ଏଠାରେ ପ୍ରୋଟେଷ୍ଟ କରିଛନ୍ତି, ତାଙ୍କୁ ନେଇ ଆସୁଛନ୍ତି।
ଆପଣମାନଙ୍କ ସହିତ ବାହାର ଲୋକ ଯେହେତୁ ଥିଲେ, କେବଳ ଆପଣମାନଙ୍କୁ ଛାଡ଼ିବା ପାଇଁ।
ଏମାନେ କିଏ?
କିଏ? ନା ନା ନା, ବାହାର ଲୋକଙ୍କ ପାଇଁ ବନ୍ଦ ହେଇଥିଲା। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ।
ସେମାନେ ଯଦି ନଗଲେ କଣ ହବ? ସେମାନେ କହୁଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିନାହାନ୍ତି, ଡାକିବା ପାଇଁ ଆସିଛନ୍ତି।
ହେଲା, କଣ କରିବେ ତ ଦେଖା ତ କରିବେ। ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକିରି ଆସନ୍ତୁ, ଆପଣମାନେ ଏଠି ନ ବସି ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସନ୍ତି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ।
ବିକାଶ, ଗୋଟେ ପଟେ ଆପଣ ଦେଖୁଥିବେ ସମୀର ଦାସ ହାତ ଯୋଡ଼ି ବିଜେପିର ବିଧାୟକମାନଙ୍କୁ ଅନୁରୋଧ କରୁଛନ୍ତି କି ବିଜେପିର ବିଧାୟକମାନେ
ତେବେ ନବୀନ ନିବାସ ଅଭିମୁଖେ ଆସିଥିଲେ ବିଜେପି ବିଧାୟକମାନେ ଏବଂ ଖାସ କରିକି ନବୀନ ନିବାସ ବାହାରେ ଇଏ ଧାରଣା ଆରମ୍ଭ ହୋଇଯାଇଛି।
ଦେଖୁଥିଲେ ବର୍ତ୍ତମାନ ବିଜେପିର ବିଧାୟକମାନେ ସେଠାରେ ଅଡ଼ି ବସିଛନ୍ତି ଆଉ ଏଠି ରହିଛନ୍ତି ବିଜେଡ଼ିର ବିଧାୟକ। ଯେଉଁଭଳି ଭାବରେ ବିଜେଡ଼ିର ବିଧାୟକକୁ ଆପଣ ଦେଖୁଛନ୍ତି, ସେମାନେ ତାଙ୍କୁ ଅନୁରୋଧ କରିଥିଲେ। ପୁଣି ଥରେ ସମୀର ଦାସ ଯାଉଛନ୍ତି, ରୋହିତ ପୂଜାରୀ ମଧ୍ୟ ଯାଉଛନ୍ତି ଓ ଅନ୍ୟ ବିଧାୟକମାନେ ସେମାନଙ୍କୁ ପାଛ ଟାଣିବାକୁ ଯାଉଛନ୍ତି ଯେ ସେମାନେ ଏଠାକୁ ଆସନ୍ତୁ ଓ ଏଠାରେ ସେମାନଙ୍କର ଯାହା ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ। ଯେଉଁଭଳି ଭାବରେ ରୋହିତ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଥିଲୁ, ଆମକୁ 2 ମିନିଟ୍ ବି ସମୟ ଦିଆଗଲା ନାହିଁ, ଆଉ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଆମକୁ ନିଆଯାଉଛି, ତାଙ୍କୁ ଏଠାରେ ଡକାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ସମୀର ଦାସ ହାତ ଯୋଡ଼ି ସେମାନଙ୍କୁ ଡାକୁଛନ୍ତି ମନ୍ତ୍ରୀ, ଯେଉଁଭଳି ଭାବରେ ରୋହିତ ପୂଜାରୀ ମଧ୍ୟ ରହିଛନ୍ତି।
ଦୟା କରିକିରି ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅପେକ୍ଷା କରୁଛନ୍ତି। ବିଶୁ ଭାଇ, ନାଇଁ ନାଇଁ, ଗେଟ୍ ବନ୍ଦ ସେପରି କିଛି ହେଇନାହିଁ।
ଦେଖନ୍ତୁ ଯେଉଁଭଳି ଭାବରେ ଆସିଛନ୍ତି।
ଯେହେତୁ ସିକ୍ୟୁରିଟି ଯେହେତୁ ବନ୍ଦ କରିଥିଲା, ସାଙ୍ଗେ ସାଙ୍ଗେ ଆମେ କହିକିରି ଖୋଲା କରିଛୁ। ଆପଣ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଆପଣ ଆସନ୍ତୁ ଦୟାକରି।
ସାର୍, ଆପଣ ଡାକୁଛନ୍ତି, ଅନ୍ୟପଟେ ମାନେ ଏଠି ବସିଛନ୍ତି।
ଆମେ ଡାକୁଛୁ, ଆମେ ଆଶା କରୁଛୁ ଯିବେ। ଗେଟ୍ ବନ୍ଦ କରିବାର ସେମିତି କିଛି ନାହିଁ। ସିକ୍ୟୁରିଟି ଆଗରୁ ସ୍ୱାଭାବିକ ଭାବରେ ଗେଟ୍ ବନ୍ଦ ରୁହେ, ଆଗରୁ ହେଇଥିଲା। ଯେମିତି ଭାଇମାନେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଆମେ କହିଛେ ସିକ୍ୟୁରିଟି ଖୋଲା ହେଇଛି ଗେଟ୍, ଆପଣମାନେ ଦେଖୁଛନ୍ତି। ତେଣୁ ଏଇଟା ମୁଁ ସେ କହିପାରିବେ ମୁଁ କଥା କେମିତି କରିବି।
ନାଇଁ ନାଇଁ, ସେଟା ବିଧାନସଭା ଆମେ ଯେତେବେଳେ ଗଲୁ ଗେଟ୍ ବନ୍ଦ କରିଦେଲେ, ଆଉ ସେଇଥିପାଇଁ ଆମେ ଏଠି ବସିଛୁ ନା।
ସେ ତ
ଆମେ ଯେଉଁ ଗେଟ୍ ବନ୍ଦ କରିଦେଲେ, ଆମକୁ ଯିବା ପାଇଁ ଦେଲେ ନାହିଁ। ଏବେ ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ତେଣୁକରି ଆମେ ନବୀନ ବାବୁ।
ନବୀନ ନିବାସ ବାହାରେ ଯେଉଁଭଳି ଭାବରେ ଅଭାବନୀୟ ପରିସ୍ଥିତି, ବିଜେପିର ନେତାମାନେ ଏଠାରେ ପ୍ରତିକ୍ରିୟା ଦେଉଛନ୍ତି। ଯେଉଁଭଳି ଭାବରେ ସେମାନେ କହୁଛନ୍ତି, ଯେଉଁଭଳିଆ ବିଜେଡ଼ିର ସମସ୍ତେ ଆସିକି ଏଠି ଡାକୁଛନ୍ତି, ସମୀର ଦାସ ରହିଛନ୍ତି, ରୋହିତ ପୂଜାରୀ ହାତ ଯୋଡ଼ି ସେମାନଙ୍କୁ ବିନତି ଅନୁରୋଧ କରୁଛନ୍ତି, କିନ୍ତୁ କିନ୍ତୁ ଏଠାରେ ମାନେ ନଛୋଡ଼ ବନ୍ଧା, ଏମାନେ କହୁଛନ୍ତି ଆମକୁ ଗେଟ୍ ବନ୍ଦ କରିଦିଆଗଲା। ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ବିଜେଡି ଅନୁରୋଧ କରିବା ସତ୍ତ୍ୱେ ବିଜେପିର ବିଧାୟକ ମାନେ ଯାଉନାହାନ୍ତି। ବିଷ୍ଣୁ ବାବୁ, କ'ଣ କହିବେ? ବିଷ୍ଣୁ ବାବୁ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିଧାନସଭା ଯିବା ପାଇଁ ଆମେ ଆସିଛୁ ଆଜ୍ଞା।
କ'ଣ ହବ? ମୁଖ୍ୟମନ୍ତ୍ରୀ କି ଆପଣମାନେ ଭେଟିବେ, ଯାହା କହିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିବେ। ତେଣୁ ଆପଣମାନେ ଏତେ ବାଟ ଆସିଛନ୍ତି, ଚାଲି ଚାଲିକିରି ଏତେ ବାଟ ଆସିଛନ୍ତି, କଷ୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ମୋ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବରେ ସମୀର ଦାସ ହାତ ଯୋଡ଼ିକିରି ସେମାନଙ୍କୁ ପ୍ରାର୍ଥନା କରୁଛନ୍ତି ଆସିବା ପାଇଁ, କିନ୍ତୁ ସେମାନେ ଏଠି ବିଜେପି ବିଧାୟକ ମାନେ ଜମା ଏଠି ଆସିବାକୁ ପ୍ରସ୍ତୁତ ନୁହନ୍ତି।
ସେଇଥିପାଇଁ ଆଜି ଆମେ ଏଭଳିଆ ଏକ ଅପ୍ରୀତିକର ପରିସ୍ଥିତିରେ ଆମେ ଏଇଠି ଧାରଣାରେ ବସିଛୁ ଏଇଠି। ନା, ବୋଧେ ଲାଗୁଛି ସେ ଆମକୁ ଦେଖାଦେବେ ନାହିଁ। ସେଇଥିପାଇଁ ଆଜି ଏ ପରିସ୍ଥିତି ହେଇଛି। ଆମକୁ ସେ ବିଲକୁଲ ମନା କଲେ, ଏଠି ଯିବା ପାଇଁ ଦେଲେ ନାହିଁ।
ଯେଉଁଭଳି ଭାବରେ ସିଧାସଳଖ ଆପଣ ଦେଖୁଛନ୍ତି, ବିଜେପିର ବିଧାୟକ ମାନେ ଏଠାରେ ନବୀନ ନିବାସ ବାହାରେ ବସିଛନ୍ତି, ସେମାନେ ଆସୁନାହାନ୍ତି ଏଠି।
ଖୋଲା ଅଛି ନା, ଗେଟ୍ ଖୋଲା।
ଆଲୋଚନା ଆମେ ତାଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଗେଟ୍ ଏମିତି ବି ବନ୍ଦ ଥାଏ ତ ସେମାନେ ଆସିଲା ପରେ ଖୋଲା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅପେକ୍ଷା କରିଛନ୍ତି ତାଙ୍କୁ ଭେଟିବା ପାଇଁ। ଆମେ ଅନୁରୋଧ କରୁଛୁ, ଚାଲନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କ'ଣ କରିବା କଥା କରନ୍ତୁ। ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ଆସନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ। ଅନୁରୋଧ ରଖିବା ପାଇଁ ତାଙ୍କ ଉପରେ ରହିଲା। ଆମେ ତ ଅନୁରୋଧ କରୁଛୁ ଆସନ୍ତୁ ବୋଲିକି। ବାକି ସେମାନେ ଯଦି ପ୍ରକୃତରେ ଚାଷୀଙ୍କ କଥା ତାଙ୍କୁ ଆଲୋଚନା କରିବା ଅଛି, ତାହେଲେ ଆସନ୍ତୁ ସେମାନେ।
ଯେଉଁଭଳି ଭାବରେ ରୋହିତ ପୂଜାରୀ କହୁଥିଲେ ସେମାନେ ଯେ ତାଙ୍କର ଯଦି ଚାଷୀଙ୍କ ପାଇଁ ଦରଦ ଅଛି ଆସନ୍ତୁ, ମୁଖ୍ୟମନ୍ତ୍ରୀ ଅପେକ୍ଷା କରି ରହିଛନ୍ତି। ଆଉ ଯେଉଁଭଳି ଭାବରେ ଗେଟ୍ ବନ୍ଦ କରିବା କଥା କୁହାଯାଉଥିଲା, ସେ ଗେଟ୍ କିଛି ବନ୍ଦ କରାଯାଏନି, ଏହା ସାଧାରଣ କଥା। ବର୍ତ୍ତମାନ ପ୍ରମିଳା ମଲ୍ଲିକ ଆସିଛନ୍ତି, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଆସିଛନ୍ତି, ପୁଣି ଟୁକୁନି ସାହୁ ଆସିଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ଆସିଛନ୍ତି, ସ୍ନେହାଙ୍ଗିନୀ ସୁରିଆ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ ଆଜ୍ଞା ଆସନ୍ତୁ।
ପ୍ରମିଳା ମଲ୍ଲିକ, ଟୁକୁନି ସାହୁ।
ଗେଟ୍ ବନ୍ଦ କରିଦେଲ ଭାଇ, ଗେଟ୍ ବନ୍ଦ କରିଦେଲ।
ଧରି ଯିବା ପାଇଁ ଅନୁରୋଧ କରୁଛନ୍ତି। ଯେଉଁଭଳି ଭାବରେ
ହଁ, ଆମକୁ ପ୍ରଥମରେ ଅସମ୍ମାନ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଦେଲେ ନାହିଁ, ଆମକୁ ଅସମ୍ମାନ କଲେ। ଆମେ ହାତ ଯୋଡ଼ିକରି ଏଇଠି ପ୍ରାର୍ଥନା କରୁଛୁ, ନିଜେ ମୁଖ୍ୟମନ୍ତ୍ରୀ ଆସନ୍ତୁ ବିଧାନସଭାକୁ, ଆମ ସାଙ୍ଗରେ ଚାଲନ୍ତୁ।
ଯେଉଁଭଳି ଭାବରେ ଗୋଟେ ପ୍ରକାର ହାଇ ଡ୍ରାମା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଧାନସଭାର ଯେଉଁ ପ୍ରସଙ୍ଗ ନେଇ ନବୀନ ନିବାସରେ ରୋହିତ ପୂଜାରୀ ଆସିକି ମୋହନ ମାଝୀଙ୍କୁ ଅନୁରୋଧ କରୁଛନ୍ତି, ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଆସିବା ପାଇଁ। ଯେଉଁଭଳି ଭାବେ ସିଧାସଳଖ ଦେଖନ୍ତୁ ଚିତ୍ର, ସେମାନେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମର କଳିଙ୍ଗ ଟିଭି ମାଧ୍ୟମରେ ସେମାନଙ୍କୁ ନେଉଛନ୍ତି, ମହିଳା ବିଧାୟକଙ୍କୁ ମଧ୍ୟ ନେଇକି ଯାଉଛନ୍ତି ସିଧାସଳଖ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଦେଲେ ନାହିଁ ଏବଂ ଆମକୁ ଅସମ୍ମାନ କରାଗଲା।
ନା, ଆମେ ଡାକିବାକୁ ଆସିଛୁ, ନେଇକି ଯାଉଛୁ।
ଯେଉଁଭଳି ଭାବରେ ଏଠାରେ ପୁରା ଖଚାଖଚ ଭିଡ଼ ଲାଗି ରହିଛି, ଯେଉଁଭଳି ଭାବରେ ବିଧାୟକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି ବିଧାୟକ ସେମାନଙ୍କୁ ନେହୁରା ହୋଇ ଡାକୁଛନ୍ତି, ହାତ ଧରି ଡାକୁଛନ୍ତି, କିନ୍ତୁ ଏମାନେ
ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମକୁ ବିଧାନସଭାକୁ ଚାଲନ୍ତୁ।
ବିଧାୟକମାନଙ୍କୁ ହାତ ଧରି ନେହୁରା ହେଇ
ମନ୍ତ୍ରୀ ଟୁକୁନି ସାହୁ ଓ ଅନ୍ୟାନ୍ୟ ବିଧାୟକମାନେ ସେମାନଙ୍କୁ ଡାକୁଛନ୍ତି, ସେମାନେ ସେ ଭିତରକୁ ଯାଉନାହାନ୍ତି।
ବିବୃତ୍ତି ରଖନ୍ତୁ, ଆମେ ପ୍ରଥମେ ଅସମ୍ମାନ କଲେ।
ବର୍ତ୍ତମାନ ବିକ୍ରମ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆସିଛନ୍ତି।
ଆପଣମାନଙ୍କୁ ଆଲୋଚନା ପାଇଁ ନାଇଁ, ନୋ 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 ନୋ, ନାଇଁ ନାଇଁ, ଆମର ବହୁତ ସମ୍ମାନ ଅଛି। ଦୟାକରି ଆପଣମାନେ ଆସନ୍ତୁ। ସିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପାଇଁ ଆମ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି। ଦୟାକରି ଆପଣମାନେ ଆସନ୍ତୁ, ଦୟାକରି ଆପଣମାନେ ଆସନ୍ତୁ।
ବିକ୍ରମ ବାବୁ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପିର ବିରୋଧୀ ଦଳ ନେତା ଏବଂ ବିଧାୟକମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଦୟାକରି ଆଲୋଚନା ପାଇଁ ଆସନ୍ତୁ।
ଯେଉଁଭଳି ଭାବେ ଦେଖନ୍ତୁ, ବିକ୍ରମ କେଶରୀ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କୁ ଅନୁରୋଧ କରିଛନ୍ତି, କହିଛନ୍ତି ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି ବିଜେପି ବିରୋଧୀ ଦଳ ନେତା ଓ ଅନ୍ୟାନ୍ୟ ବିଧାୟକଙ୍କ ସହିତ ଆଲୋଚନା କରିବା ପାଇଁ। ପୁଣି ଶୁଣିବା।
ବିଜେପିର ବିଧାୟକ ବନ୍ଧୁମାନେ ଆସିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ହେଇକି ଅଛନ୍ତି। ମୁଁ ବିଜେପିର ବିଧାୟକ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେମାନେ ଚାଲନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ।
ଯେଉଁଭଳି ଭାବରେ ମୋହନ ମାଝୀଙ୍କୁ, ଯେଉଁଭଳି ଭାବରେ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହାତ ଧରି ଅନୁରୋଧ କରୁଛନ୍ତି।
ଆମର ଅନୁରୋଧ, ଆମକୁ ଯେହେତୁ ଯିବା ପାଇଁ ଦେଲେ ନାହିଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆସନ୍ତୁ।
ଦିଆହେଇଛି, ଦିଆହେଇଛି।
ଗୋଟେ ପ୍ରକାର ତାଙ୍କ ଜିଦିରେ ଅଟଳ ଅଛନ୍ତି ବିଜେପିର ବିଧାୟକମାନେ, ସେମାନେ ଏଠାରେ ବସିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ବରିଷ୍ଠ ମନ୍ତ୍ରୀ ଉଷା ଦେବୀ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ବରିଷ୍ଠ ମନ୍ତ୍ରୀ ଉଷା ଦେବୀ ମଧ୍ୟ ଆସିଛନ୍ତି, ସମୀର ଦାସ ପୁଣି ଥରେ ଆସିଛନ୍ତି,
ସିଏମ୍ ନିଜେ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ବ୍ରେକିଂ ଖବର ଦଉଛୁ।
ଆସିକି ଯାଉଛନ୍ତି ବିଜେପି ବିଧାୟକ ମାନେ ଯୋଉ ଆସିଛନ୍ତି, ତାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବାକୁ ନବୀନ ନିବାସ ଗେଟ୍ ମଧ୍ୟ ଯାଇଛନ୍ତି।
ସେଇମାନଙ୍କ ସହିତ ସେ ଆଲୋଚନା କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ,
ସିଧା ଦୃଶ୍ୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ନବୀନ ନିବାସର ଗେଟ୍ ସମ୍ମୁଖରେ ଅଛନ୍ତି।
ଆରେ ଭିଜୁଆଲ ନିଅ।
ମୁଖ୍ୟମନ୍ତ୍ରୀ
ଖୋଦ୍ ମୁଖ୍ୟମନ୍ତ୍ରୀ, ଆପଣ ଦେଖୁଥିବେ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି। ବିଜେପି ବିଧାୟକ ମାନେ ଯୋଉ ଆସିଛନ୍ତି।
ବିଧାୟକମାନେ ଆସିବେ ଏବଂ ସେ ବିଜେପି ବିଧାୟକ
ବିରୋଧୀଙ୍କର ଦାବି ଥିଲା ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ।
ପ୍ରକୋପ ଅଧିକ ରହିଛି, ତାପରେ ବି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ବିଜେପି ବିଧାୟକମାନଙ୍କୁ ପ୍ରଥମ ଥର ଲାଗି ଏଭଳି ଏକ ଉଦାହରଣ ସୃଷ୍ଟି କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଭେଟିବା ପାଇଁ ବିଜେପିର ବିଧାୟକମାନଙ୍କୁ। ବିଜେପିର ବିଧାୟକମାନେ ଯେହେତୁ ଅଛନ୍ତି, ବିଧାୟକମାନେ ଯେହେତୁ ଅଛନ୍ତି, ସେ ବିଧାୟକମାନଙ୍କ ସହିତ ଆଲୋଚନା। ଦେଖନ୍ତୁ, ଦେଖନ୍ତୁ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ। ଆମେ ଦେଖାଉଛୁ ଭିଜୁଆଲ ଆପଣଙ୍କୁ, ସିଧାସଳଖ ଭିଜୁଆଲ ଯେ ମୁଖ୍ୟମନ୍ତ୍ରୀ। ସାଇଡ୍ ଦିଅନ୍ତୁ, ଟିକେ ଟିକେ ସାଇଡ୍ ଦିଅନ୍ତୁ ଆପଣ, ସିକ୍ୟୁରିଟି ବାଲା ଟିକେ ସାଇଡ୍ ଦିଅନ୍ତୁ।
ଭିଜୁଆଲ ନେବାକୁ ଦିଅ, ଭିଜୁଆଲ ନେବାକୁ ଦିଅ।
ଭିଜୁଆଲ ଟିକେ ଦଉନାହାନ୍ତି।
ଠେଲା ପେଲା କାଇଁ କରୁଛ ଭାଇ? ଠେଲା ପେଲା କାଇଁ? ଚାରିଥର କାଇଁ ଭାଇ ଧକ୍କା କାଇଁ ମାରୁଛ? ବିରୋଧୀଙ୍କୁ ଅଟକେଇବ, ମିଡିଆକୁ ଧକ୍କା ମାରିବ, ଏସବୁ କଣ?
ରୁହନ୍ତୁ, ମିଡିଆ ମାନଙ୍କୁ ଅନୁରୋଧ, ଟିକେ କଣ୍ଟ୍ରୋଲ ହୁଅନ୍ତୁ, ଟିକେ ହୁଅନ୍ତୁ।
ପଛେ ଯାଆନ୍ତୁ, ପଛେ ଯାଆନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଟିକେ ଛାଡ଼ିଦିଅ ତାଙ୍କୁ। ତମେ ଟିକେ ପଛକୁ ଚାଲ।
ପେଲିଲେ କେମିତି ହବ? ଆମେ କିଏ ରଖିଛୁ? ଏବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ବିରୋଧୀ ଦଳ ନେତା
ମିଡିଆ ମାନେ ଟିକେ ସାଇଡ ହେଇଯାଆନ୍ତୁ।
ପ୍ରଦୀପ୍ତ ନାୟକ ବର୍ତ୍ତମାନ।
ସେମାନେ ଆସନ୍ତୁ, ଆଗକୁ ଆସନ୍ତୁ।
ଆରେ ଭାଇ, ମୁଁ ମତେ କହିଲେ କଣ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା, ଉପମୁଖ୍ୟ ସଚେତକ ସମସ୍ତେ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଯାହା ଦେଖୁଛନ୍ତି।
ରୁହନ୍ତୁ ସାର୍, ରୁହନ୍ତୁ ସାର୍, ଆରାମସେ ରୁହନ୍ତୁ। ଆପଣମାନେ ଠେଲା ଠେଲି କାହିଁ ପଛରେ ହଉଛନ୍ତି?
ବର୍ତ୍ତମାନ ସିଧାସଳଖ ଫ୍ରେମରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ।
ବାପି, ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ଚାଲନ୍ତୁ, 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 ସାର୍ ଡାକିଲେଣି, ଚାଲନ୍ତୁ।